Hello friends, welcome to my channel Smart Education India. ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଡିଟେଲ୍ସ ଆପଣଙ୍କୁ ୟୁନିଟ୍ ପ୍ଲେସ୍ ଡିଜିଟ୍ ଏବଂ ଟେନ୍ଥ ପ୍ଲେସ୍ ଡିଜିଟ୍ ବିଷୟରେ କହିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ସେଭେନ୍ଥ ଏଇଟ୍ କ୍ଲାସ୍ରେ ପଢ଼ିଥିବେ ବି, ତ ୟୁନିଟ୍ ପ୍ଲେସ୍, ଟେନ୍ଥ ପ୍ଲେସ୍, ଯେଉଁଟାକି ଆମର ଏକକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ ଉପରେ ପଢ଼ିଥିବେ। ମାନେ ଆମର କେତୋଟି ବଡ଼ ବଡ଼ ସଂଖ୍ୟା ଅଛି, ତାହାକୁ ଆମେ ଦୁଇଥର କିମ୍ବା ଥ୍ରୀ ଟାଇମ୍ସ କିମ୍ବା ଫୋର୍ ଟାଇମ୍ସ ମଲ୍ଟିପ୍ଲାଏ କଲା ପରେ ସେମାନଙ୍କର ୟୁନିଟ୍ ଡିଜିଟ୍ କେତେ ଆସେ, ତ ସେଇ ବିଷୟରେ ଆଜି ଆମେ ପଢ଼ିବା। ଆମେ ଏମିତିକି ବହୁତ ବଡ଼ ମାନେ ସଂଖ୍ୟା ଦେଇଥିବ, ତାର ପାୱାର ଦେଇଥିବ। ସପୋଜ ଗୋଟେ ମୁଁ ଏକ୍ଜାମ୍ପଲ୍ ଲେଖୁଛି। ତ ଦେଖନ୍ତୁ, ଗୋଟେ ଡିଜିଟ୍ ଅଛି, ସପୋଜ ଆମର ଗୋଟେ ସଂଖ୍ୟା ଅଛି, ନମ୍ବର ଅଛି 56, 56, ଓକେ। ତ ଏହି 56 ତାର ୟୁନିଟ୍ ପ୍ଲେସ୍ ଡିଜିଟ୍ କିଏ ଆସେ ନା ସିକ୍ସ, ଆପଣ ଜାଣିଛନ୍ତି, ଓକେ। ତ ସିକ୍ସ ଜାଣିଛନ୍ତି। ସେମିତି 78, ଏଇଟା ହେଉଛି ୟୁନିଟ୍ ପ୍ଲେସ୍ ଡିଜିଟ୍ 8। 90, 90 ହେଉଛି ୟୁନିଟ୍ ପ୍ଲେସ୍ ଡିଜିଟ୍ ହେଉଛି ଜିରୋ। ବଟ୍ ଏଇ ନମ୍ବର ଯଦି ଟୁ ଟାଇମ୍ସ ମଲ୍ଟିପ୍ଲାଏ ହେଇଯାଏ, ତ କେତେ ଟାଇମ୍ସ ହେଇଯାଏ? ଟୁ ଟାଇମ୍ସ ମଲ୍ଟିପ୍ଲାଏ ହେଇଯାଏ, ତାର କେମିତି ଆମେ ୟୁନିଟ୍ ପ୍ଲେସ୍ ଡିଜିଟ୍ ବାହାର କରିବା? ତ ଦେଖନ୍ତୁ, କେତୋଟି ନମ୍ବର ମୁଁ ନେଇଛି, 25। ତ 25ର ହେଉଛି ୟୁନିଟ୍ ପ୍ଲେସ୍ ଡିଜିଟ୍ 5। ଯଦି ଆମେ ଏଇ 25କୁ ଟୁ ଟାଇମ୍ସ ମଲ୍ଟିପ୍ଲାଏ କରିଦେବା, ତ 25ର ସ୍କୋୟାର ସେଇଟା, ତାମାନେ 25 ଇଣ୍ଟୁ 25। ତାହେଲେ ତାର ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ହେବ ନା 5 ଇଣ୍ଟୁ 5। ତ ଏଠି 25, 625, 625, ତ 625। ତାର ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସୁଛି? 5 ଆସୁଛି, ଓକେ। ତ ସେମିତି 34 ଯଦି ଆମେ ସ୍କୋୟାର ନେଇଯିବା, ସେମିତି କେତେ ନେଇଯିବା? 34 ଅଛି। ଦେଖନ୍ତୁ, 34ରେ ସ୍କୋୟାର, ତ 34 ଇଣ୍ଟୁ 34, ତ ୟୁନିଟ୍ ପ୍ଲେସ୍ କେତେ ଆସିବ? ଏ ଫୋର୍ ଇଣ୍ଟୁ ଫୋର୍ କେତେ? ଫୋର୍ ଫୋର୍ ଯା 16। ତ ସିକ୍ସ ଆସୁଛି ଏଠି, ୟୁନିଟ୍ ପ୍ଲେସ୍ 16 ଆସିବ। ତ ଯେହେତୁ ଏଠି 16 ଆସୁଛି, ତ ସିକ୍ସ ଆସିବାର ୟୁନିଟ୍ ପ୍ଲେସ୍ ଡିଜିଟ୍। ତ ଏସବୁ କ'ଣ? ତ ଆମର ପାୱାର ଟୁ ଥିଲେ, ପାୱାର ଥ୍ରୀ ଥିଲେ, ପାୱାର ଫୋର୍ ଥିଲେ କେମିତି ବାହାର କରିବା, ପାୱାର ଫାଇଭ୍ ଥିଲେ କେମିତି ବାହାର କରିବା? ତ ଦେଖନ୍ତୁ, ତ ସେଇ ବିଷୟରେ ମୁଁ ଆଜି କହିବା ପାଇଁ ଯାଉଛି। ତ ଗୋଟେ ନମ୍ବର ନେଇଛି ମୁଁ 12। କେତେ ନେଇଛି ନମ୍ବର? 12। ତ 12, ଏଇ ଦେଖନ୍ତୁ, ନମ୍ବର ଥ୍ରୀ ନେଇଛି ମୁଁ 12, 12 to the power 5, 12 to the power 5, okay. ତ ଆମେ ଏଠି ଆମକୁ ଯଦି 12କୁ ପାଞ୍ଚ ଥର ମଲ୍ଟିପ୍ଲାଏ କରିବା, କରିକି ତାର ୟୁନିଟ୍ ପ୍ଲେସ୍ ଡିଜିଟ୍ ବାହାର କରିବା, ତାହେଲେ ଏଇଟା ନିହାତି ଗୋଟେ ଲେନ୍ଦି ହେବ। ନିହାତି ଏଇଟା ହେଉଛି ଲେନ୍ଦି ହେବ। 12କୁ ପାଞ୍ଚ ଥର ମଲ୍ଟିପ୍ଲାଏ କଲେ 12 ଇଣ୍ଟୁ 12 ଇଣ୍ଟୁ 12 ଏମିତିକା। ତ କ'ଣ କରାଯିବ? ଆର ଟ୍ରିକ୍ଟା କ'ଣ ନା ଟ୍ରିକ୍ ହେଉଛି ଯେଉଁ ୟୁନିଟ୍, ଏଇ ଯେଉଁ ଆମର ପାୱାର ଅଛି ଫାଇଭ୍, ପାୱାର ଅଛି ଫାଇଭ୍, ଏଇ ପାୱାର ସବୁବେଳେ ହେଉଛି ଆମେ ଫୋର୍ ଡିଭାଇଡ଼ କରିଦେବା। କ'ଣ କରିବା? ତ ଫୋର୍ ଡିଭାଇଡ଼ କରିଦେବା। ତ ଫୋର୍ ଡିଭାଇଡ଼ କରିଦିଅନ୍ତୁ, 5 ବାଇ 4। ତ କେତେ ଆସିବ ଆମର ରିମାଇଣ୍ଡର? ରିମାଇଣ୍ଡର ୱାନ୍ ଆସିବ। ତ ରିମାଇଣ୍ଡର ଯଦି ୱାନ୍ ଆସିବ, ଫୋର୍ କେ ଫୋର୍ ହେଲା ପରେ ଫାଇଭ୍ ମାଇନସ୍ ଫୋର୍ ୱାନ୍ ହେଉଛି ରିମାଇଣ୍ଡର, ଯେଉଁଟା ଭାଗଶେଷ। ତ କ'ଣ କରିବେ ସେଇଠୁ ନା 12 to the power 1 କରିଦେବେ। ତାମାନେ 12କୁ ଥରେ, ତ 12, ତାର ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସିବ? 12 ଆସିବ, ଓକେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ। ସପୋଜ ଗୋଟେ ନମ୍ବର ଅଛି 13। କେତେ ଅଛି? 13। ତ 13 ଟୁ the power ଅଛି 7, 13 to the power 7। ଏଥିରେ ଆମର ୟୁନିଟ୍ ପ୍ଲେସ୍ କେମିତି ବାହାର କରିବା, ୟୁନିଟ୍ ପ୍ଲେସ୍ ଡିଜିଟ୍, ଓକେ। ତ 13 ଏଠି ସାତ ଥର ଗୁଣା ହେଇଛି। ତ କ'ଣ କରିବେ ପ୍ରଥମେ ନା ଏଇ ଯେଉଁ ସେଭେନ୍ ଅଛି ପାୱାର, ତାର ସେଭେନରେ ଡିଭାଇଡ଼ କରିଦିଅନ୍ତୁ, ଫୋର୍ ଡିଭାଇଡ଼ କରିଦିଅନ୍ତୁ, ଓକେ। ଫୋର୍ ଡିଭାଇଡ଼ କରିଦିଅନ୍ତୁ। ଫୋର୍ ଡିଭାଇଡ଼ କଲେ ଚାରି କେ ଚାରି। ତ ଆଉ ରିମାଇଣ୍ଡର ମାନେ ଭାଗଶେଷ କେତେ ରହିବ? ଭାଗଶେଷ ରହିବ ରିମାଇଣ୍ଡର ଆର୍ ଇକ୍ୱାଲ୍ ଟୁ ରହିବ 3, ଆର୍ ଇକ୍ୱାଲ୍ ରହିବ 3। ଆର୍ ଯେତେବେଳେ 3 ରହିବ, ତ ସେତେବେଳେ କ'ଣ କରିବେ ନା ଏଇ 13 ଟୁ the power ସେଟା ହେଉଛି ଥ୍ରୀ ହେଇଯିବ। କେତେ ହେଇଯିବ ନା 13କୁ ତିନି ଥର ବି ମଲ୍ଟିପ୍ଲାଏ କରିପାରିବେ। 13 13 ଥର କେତେ ହେବ? ତିନି ତିନି ନଅ ହେବ। ନଅକୁ ପୁଣି ଦେଖନ୍ତୁ, 13କୁ ତିନି ଥର ମଲ୍ଟିପ୍ଲାଏ କରିବା କେମିତିକା ନା ଆମେ ସିଧା 13କୁ 13 169, 13କୁ 13 ମଲ୍ଟିପ୍ଲାଏ କଲେ 169 ଆସିବ। ତାମାନେ ଏଠି ଡାଇରେକ୍ଟ ତିନି ତିରି ନଅ ଆସିବ। 169 ନଅ ଆସିଲା। ପୁଣି 13 ମଲ୍ଟିପ୍ଲାଏ ହେବ, ତ ସେ 13 ମଲ୍ଟିପ୍ଲାଏ ଯେତେବେଳେ ହେବ, ନଅ ତ୍ରି କେତେ ଆସିବ? 27 ଆସିବ। ତ 27 ମାନେ ତାର ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ରହିବ? 7 ରହିବ। ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ରହିବ? 7, ଓକେ। ତ ଏମିତି ହେଉଛି ଆପଣ ବାହାର କରିବା। ତ ଟ୍ରିକ୍ଟା ଆର ବେଶୀ କଷ୍ଟ ନୁହେଁ, ଖାଲି ଫୋର୍ଟା ଡିଭାଇଡ଼ ହେବ କେଉଁଥିରେ ନା ଯେକୌଣସି ଗୋଟେ ନମ୍ବର ପାୱାର ହେଇଥିବ, ସେ ପାୱାର ଆମେ ଫୋର୍ ଡିଭାଇଡ଼ କରିଦେବା, ଓକେ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ ଆପଣ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି 15 to the power 14, 14 ନେଉଛି, ଓକେ। ତ 15 ଟୁ ପାୱାର 14, ତ କ'ଣ କରିବେ? ଏ 14ରେ ଫୋର୍ ଡିଭାଇଡ଼ କରିଦେବେ। 14 ଯେତେବେଳେ ଫୋର୍ ଡିଭାଇଡ଼ କରି କେତେ ଆସୁଛି ଆମର? ଚାରି ତିରି 12 ଆଉ ଦୁଇ ରହୁଛି। ଦୁଇ ମାନେ 15କୁ ଆମେ ଦୁଇଥର ମଲ୍ଟିପ୍ଲାଏ କରିବା, ତାମାନେ 15ର ସ୍କୋୟାର। ତ 15 ଇଣ୍ଟୁ 15। 15 15 225। 225 ମାନେ 5 ପଞ୍ଚା 25, 5 ହେଉଛି ଆର ୟୁନିଟ୍ ପ୍ଲେସ୍। ହଁ, ଠିକ୍ ଅଛି। ତ ଏମିତି ମୁଁ ବାହାର କରୁଛି, ଏଇଟା ହେଉଛି ଫୋର୍ ଡିଭାଇଡ଼ କରି। କିନ୍ତୁ କେତେଟା ନମ୍ବର ଅଛି ଯାହାର ୟୁନିଟ୍ ପ୍ଲେସ୍ ଯେଉଁଟା ଥିବ ତାର ହିଁ ମାନେ ତାକୁ ମଲ୍ଟିପ୍ଲାଏ, ମାନେ କେତେ ଥର, ଯେତେ ଥର ମଲ୍ଟିପ୍ଲାଏ କଲେ ତାର ୟୁନିଟ୍ ପ୍ଲେସ୍ ସେଇ ସେମ୍ ନମ୍ବର ହିଁ ଆସିବ। ତ କେତେଟା ନମ୍ବର ମୁଁ କହିଦେଉଛି, ଦେଖନ୍ତୁ। ପ୍ରଥମ ନମ୍ବର ହେଲା ଆମର ୟୁନିଟ୍ ପ୍ଲେସ୍ରେ 0 ଥିଲେ। କେତେ ଥିଲେ? ୟୁନିଟ୍ ପ୍ଲେସ୍ରେ 0 ଥିଲେ। ଆଉ କ'ଣ ନା ୟୁନିଟ୍ ପ୍ଲେସ୍ରେ 1 ଥିଲେ, ୟୁନିଟ୍ ପ୍ଲେସ୍ରେ 5 ଥିଲେ, ୟୁନିଟ୍ ପ୍ଲେସ୍ରେ 6 ଥିଲେ। ତ ଏଇ ଚାରୋଟି ଡିଜିଟ୍ ଯେତେବେଳେ ଯେକୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ ରହିଯିବ, ତ ସେମାନଙ୍କର ସ୍କୋୟାର ଯାହା ବି ଥାଉ କିମ୍ବା କ୍ୟୁ ମାନେ ତାର ପାୱାର, ସରି, ସ୍କୋୟାର ନୁହେଁ, ତାର ପାୱାର ଯାହା ବି ଥାଉ, ତାହେଲେ ସେ ୟୁନିଟ୍ ପ୍ଲେସ୍ରେ ଏଇ 0, 0 ଥିଲେ 0 ଆସିବ, 1 ଥିଲେ 1 ଆସିବ, 5 ଥିଲେ 5 ଆସିବ, 6 ଥିଲେ 6 ଆସିବ। ସପୋଜ୍ ଗୋଟେ ନମ୍ବର ନେଇଛି ମୁଁ 16, 16 to the power 27 ଅଛି। କେତେ? 16 to the power 27। ତା ମାନେ ଆର ୟୁନିଟ୍ ପ୍ଲେସ୍ ସେଇ 6 ଆସିବ। ନେଇଛି ମୁଁ ସପୋଜ 25 to the power 273 ଅଛି। ଟୁ the power ବଡ଼ ନମ୍ବରଟା ଅଛି 273, ତାର ସେ ୟୁନିଟ୍ ପ୍ଲେସ୍ 5 ଆସିବ। ଓକେ, ସେମିତି 1 ଅଛି। ସପୋଜ ମୁଁ 81 ନେମି, ଏଇ 1 ଅଛି, 81, 81 to the power 6, ତାମାନେ ସେଇ ଇକ୍ୱାଲ୍ ଟୁ କେତେ ଆସିବ? ସେଇ 1 ଆସିବ। ଓକେ, ୟୁନିଟ୍ ପ୍ଲେସ୍ 1 ଆସିବ, 0। ତ ସେମିତି ଅଛି 1000 ଅଛି। Okay, 1000 to the power 27 ଅଛି, ତ ସେଇ ଆର ୟୁନିଟ୍ ପ୍ଲେସ୍ 0 ଆସିବ। ତାମାନେ 0156, ତାମାନେ ହେଉଛି କେତେ? 0156, 0156। ଏଇ ଚାରିଟା digit any number unit place ଆସିଲେ ତାର ସେଇ ୟୁନିଟ୍ ପ୍ଲେସ୍ ସେତିକି ଆସିବ। ତାମାନେ ତାର ପାୱାର ଯଦି ଯେତେ ଥାଉ ତାର, ତାହେଲେ ସେମାନଙ୍କର ୟୁନିଟ୍ ପ୍ଲେସ୍ ଡିଜିଟ୍ କେତେ ଆସିବ? ସେଇ 0, 0 ଥିଲେ 0 ଆସିବ, 1 ଥିଲେ 1 ଆସିବ, 5 ଥିଲେ 5 ଆସିବ, 6 ଥିଲେ 6 ଆସିବ। ଆଉ ଯେଉଁ ରେଷ୍ଟ ରହିଲା କେତେ ନା 2 3 7 8 9। ଏଇଟାକୁ କେମିତି ଆମେ ବାହାର କରିବା ନା ତାର ଯାହାର ପାୱାର ଯେତେ ଥିବ ଫୋର୍ ଡିଭାଇଡ଼ କରିକି ବାହାର କରିବା। ଓକେ, ତ ସେଇଟା ମୁଁ କେତେଟା ଏକ୍ଜାମ୍ପଲ୍ ଅଲରେଡ଼ି କରେଇଦେଲି, ତ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ କରେଇ ଦେଉଛି। ଦେଖନ୍ତୁ, ସପୋଜ ମୁଁ ଗୋଟେ ନମ୍ବର ନେଇଛି ଏଠି, ଦେଖନ୍ତୁ, 4500, ଏ ନମ୍ବର 6ଟା କରୁଛି। ଓକେ, ତ ଏଠି 6, ତ ଯେହେତୁ ଏଠି 6 ଅଛି, 546 whole to the power କେତେ ଅଛି ନା 235 ଅଛି। ତ ଏଥିରେ ୟୁନିଟ୍ ପ୍ଲେସ୍ ଆମେ ଯଦି ବାହାର କରିବା, 6 ଅଛି ଏଠି ୟୁନିଟ୍ ପ୍ଲେସ୍ରେ, ତ ଆନ୍ସର୍ ବି ଆର ୟୁନିଟ୍ ପ୍ଲେସ୍ ସେଇ 6 ଆସିବ। ଓକେ, କିନ୍ତୁ ମେଥଡ଼ ଅଛି ସେମ୍, ଯେଉଁଟାକି 235ରେ 4 ଡିଭାଇଡ଼ କଲେ ତ ସେଇ ସେମ୍ ଆସିବ, 6 ଆସିବ। ତ ମୁଁ ଏଇଟା କରୁଛି, ଦେଖନ୍ତୁ, ନମ୍ବର 6ଟା 4568, 4568, 4568 whole to the power କେତେ ଅଛି? 235, 235 ଅଛି। ତ ଏଇଠି ଅଛି। ତ ଏଠି କ'ଣ କରିବେ ନା ପାୱାର ଆଗର କ'ଣ କରିବେ ନା ପାୱାର ଆଗର 4 ଡିଭାଇଡ଼ କରିଦିଅନ୍ତୁ। ପାୱାର 4 ଡିଭାଇଡ଼ କଲେ କେତେ ହେବ ନା 4 ପଞ୍ଚା 20। ତ 235 ଡିଭାଇଡ଼ କରିଦିଅନ୍ତୁ 4, 235 ବାଇ 4, 4 ପଞ୍ଚା 20, ଆଉ ରହିଲା 3, 3 5 35, 4 ଅଷ୍ଟା 32। ତ 35ରୁ 32 ଗଲେ ଆଉ 3, ତ 3 ରହୁଛି। ତାମାନେ ଏଇ 8, ଏଇ ଯେଉଁ 8 ଅଛି, ଏଇ 8କୁ ସିଧା ନେଇ ଆସନ୍ତୁ। ଆଇଦର ଏଠି 4568 to the power 3 କରି କିମ୍ବା 8 ଟୁ the power 3। ତାମାନେ 8କୁ ତିନି ଥର ମଲ୍ଟିପ୍ଲାଏ କରାଯିବ। 8 ଅଷ୍ଟା 64 ହେଲା। ଥରେ ଦୁଇଥର ଗଲା ମାନେ 64, 4 ଆସିଲା ୟୁନିଟ୍ ପ୍ଲେସ୍। ପୁଣି 8 8 ଚଉ 32, ତ 32। ତାମାନେ ହେଉଛି 2 ଆର ୟୁନିଟ୍ ପ୍ଲେସ୍। କାମ ଖତମ। ଓକେ, ତ ଆଉ ଥରେ କହିଦେଉଛି, ଦେଖନ୍ତୁ। ତ ସେ ନମ୍ବରଟା କେତେ ଥିଲା? 4568, 4568 whole to the power ଅଛି 235, 235 ଅଛି। ଏଇ 235ରେ କ'ଣ କରିବେ ଆପଣ ନା 4 ଡିଭାଇଡ଼ କରିଦେବେ। 235ରେ କ'ଣ କରିବେ? 4 ଡିଭାଇଡ଼ କରିଦିଅନ୍ତୁ। 4 ଡିଭାଇଡ଼ କଲେ କେତେ ଆସିବ ନା 4 ଅଷ୍ଟା, ସରି, 4 ପଞ୍ଚା 20, 3 5 35, 4 ଅଷ୍ଟା 32। ଓକେ, 35 32 ହେଲେ 3 ବଳୁଛି। କେତେ ଆମର ରିମାଇଣ୍ଡର? 3 ବଳୁଛି। ଏଇ ଯେଉଁ 3 ବଳୁଛି, ତାମାନେ ଏଇ ଟୋଟାଲ୍ ନମ୍ବରଟା ତିନି ଥର ମଲ୍ଟିପ୍ଲାଏ ହେବ। ଟୋଟାଲ୍ ନମ୍ବର ତିନି ଥର ମଲ୍ଟିପ୍ଲାଏ ହେବା ଯା 8 ତିନି ଥର ମଲ୍ଟିପ୍ଲାଏ ହେବା ସହିତ ସମାନ। ଓକେ, ତ 8 8 ଅଷ୍ଟା 64, 6 4 ରହିଲା, ତ 4 ୟୁନିଟ୍ ପ୍ଲେସ୍ ରହିଲା। ପୁଣି ଆଉ ଥରେ 8 ଅଛି, କାହିଁକିନା ତିନି ଥର ମଲ୍ଟିପ୍ଲାଏ କରାଯିବ। ତ 8 ପୁଣି 4 ମଲ୍ଟିପ୍ଲାଏ କରିଲେ 8 ଚଉ 32। ଓକେ, 32 ହେଲେ କେତେ ହେବ ନା ୟୁନିଟ୍ ପ୍ଲେସ୍ 2 ହେବ। ଓକେ, ତ ଠିକ୍ ଅଛି। ଯଦି ମୋର କହିବା ସ୍ପିଡ଼ ଯଦି ବୁଝି ନପାରିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ତ ତାହେଲେ ଆମର ନମ୍ବର 6ଟା ମୁଁ କରିଦେଲି କି 4568 whole to 235 ହେଲେ ତାର ୟୁନିଟ୍ ପ୍ଲେସ୍ କେତେ ଆସିବ? 2 ଆସିବ। ୟୁନିଟ୍ ପ୍ଲେସ୍ କେତେ ଆସିବ? 2। ଓକେ, 2 ଆସିବ। ଦେନ୍ ଆସନ୍ତୁ 537, 537 Whole to the power 48, 537 whole to the power 48। Okay, ତ 48 ଅଛି। ତ ଦେଖନ୍ତୁ, ଆମେ କ'ଣ କରିବା? ଆମର ଫର୍ମୁଲା ଅନୁଯାୟୀ ଯିବା। ଆମର ଯେଉଁଟା ଟ୍ରିକ୍ସ ଅଛି, 48ରେ ଆମେ 4 ଡିଭାଇଡ଼ କରିଦେବା। 48ରେ 4 ଡିଭାଇଡ଼ କଲେ କ'ଣ ହେଇଯିବ ନା ଇଏ ଟୋଟାଲ୍ ଡିଭିଜିବୁଲ୍ ହେଇଯାଉଛି, ରିମାଇଣ୍ଡର ବଳୁନି। ସେଠି ରିମାଇଣ୍ଡର ବଳୁଥିଲା, ଆମେ ତାର ପାୱାର ନେଇକି ପୁଣି ଆଉ ଥରେ କରୁଥିଲେ। ତ ଏଠି 48ର 12 ଚଉ 48, ରିମାଇଣ୍ଡର ନାହିଁ, ଟୋଟାଲ୍ ରିମାଇଣ୍ଡର ଏଠି ଆର କେତେ? 0। ଏଇ କେସ୍ରେ କ'ଣ କରିବେ? ଯେତେବେଳେ ରିମାଇଣ୍ଡର 0 ହେଇଯିବ, ତ ସେତେବେଳେ ସିଧାଇ 7 to the power 4 ନେଇଯିବେ, 7 to the power 4। Okay, ତ 7 to the power 4 ମାନେ 7 ସତା 49, 9 ଆସିଲା। ତାର ସେଇଭଳିଆ 7 ସତା 49, କାହିଁକିନା 7କୁ 4 ଥର ମଲ୍ଟିପ୍ଲାଏ କରାଯିବ। 7 ଇଣ୍ଟୁ 7, ଆଉ ଗୋଟେ ହିଁ 7 ଇଣ୍ଟୁ 7। ଓକେ, ଏ ଦୁଇଥର, ଏ ଦୁଇଥର 7 ସତା 49, ଏଠି ଗୋଟେ 9 ଆସିଲା। ଇଏ ଦୁଇଟା ହେଉଛି 49, ଏଠି ଗୋଟେ 9 ଆସିଲା। ତାମାନେ 9 ଇଣ୍ଟୁ 9 କେତେ ଆସିବ? 9 9 81, 1। ଓକେ, କେତେ ଆସିବ? 1 ଆସିବ। ତ ଏଠି ତାହେଲେ ଆପଣ ବୁଝିପାରିଲେ ନିହାତି। ତ 537 whole to the power 48 ଆସିଲେ କେତେ ଆସିବ? ୟୁନିଟ୍ ପ୍ଲେସ୍ରେ 1 ଆସିବ। ଓକେ, କେତେବେଳେ ନା ଏଠି ଆମେ ଯେତେବେଳେ 48 ରହୁଛି, ତ ସେଇଟା ହେଉଛି ଫୋର୍ ଦ ଡିଭିଜିବଲ୍ ହେଉଛି। ଡିଭିଜିବଲ୍ ହେଲେ ସେ ଫୋର୍ଟାକୁ ଆଣି କ'ଣ କରିବେ? Unit place to the power 4 କରିଦେବେ। ତ ଆଉ ଗୋଟେ ଛୋଟ ଡିଜିଟ୍ ନେଇ ମୁଁ କରିଦେଉଛି ଆପଣଙ୍କୁ। ସପୋଜ୍ ଅଛି କେତେ ଆମର? 6, sorry, 7 to the power, 7 to the power ଅଛି ଆମର 60, 7 to the power 60 ଅଛି। ତାମାନେ ଏଠି ଆମେ ଦେଖିବା ୟୁନିଟ୍ ପ୍ଲେସ୍ରେ କେତେ ଆସିବ, ୟୁନିଟ୍ ପ୍ଲେସ୍ରେ କେଉଁ ଡିଜିଟ୍ ଆସିବ। ତ ଏଠି 60 ଯେହେତୁ ଅଛି, କ'ଣ ଅଛି ନା 60 ଯେହେତୁ ଅଛି, ତ ଏଠି ଆମେ 4 ଡିଭାଇଡ଼ କରିଦେଲେ ଡିଭିଜିବଲ୍ ହେଇଯିବ। ଯେଉଁଠି ଡିଭିଜିବଲ୍ ହେଇଯିବ, ତ ସିଧା କ'ଣ ଆସିବ ନା 7 to the power 4 ରଖିଦେବେ। 15 ଚଉ 60 ଡିଭିଜିବଲ୍ ହେଇଯାଉଛି। ତ 7 to the power 4 ମାନେ 7କୁ 4 ଥର ମଲ୍ଟିପ୍ଲାଏ କରାଯିବ, 7 ସତା 49। ଓକେ, 49ରୁ 9 ଆସିଲା। ପୁଣି ଆଉ ଗୋଟେ 7 ସତା 49, 49ରୁ 9 ଆସିବ। ତ 9 9 81, 1 ହେଉଛି ୟୁନିଟ୍ ପ୍ଲେସ୍ ଡିଜିଟ୍ ରହିବ। ଓକେ, ତ ଠିକ୍ ଅଛି, ଆପଣ ନିହାତି ବୁଝିପାରୁଥିବେ। ତ ନେକ୍ସଟ ଆସନ୍ତୁ, ଆଉ ଗୋଟେ ଅଛି ଯେଉଁଟା ଡିଭିଜିବଲ୍ ହେଇଯାଉଛି 4 ଦ୍ୱାରା, ସେଇଟା ଦେଖନ୍ତୁ, ମାନେ ଗୋଟେ ପ୍ୟାଟର୍ନ ହେଉଛି। ଓକେ, ତ ଆଉ ଗୋଟେ ଅଛି କେତେ ନା 7 to the power 95 minus 3 to the power 58। ଦେଖନ୍ତୁ, ସେଥିରେ କ'ଣ ଥିଲା କି ଗୋଟିକିଆ ଡିଜିଟ୍, ଗୋଟେ ନମ୍ବରରେ ସେ ଡିଜିଟ୍, ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ ଥିଲା। ଏ ଦେଖନ୍ତୁ, ଏଠି ମାଇନସ୍ କରିକି ଦେଇଛି। ଇଏ ଗୋଟେ ନମ୍ବର, ଏଠି ଗୋଟେ ନମ୍ବର। ଏ ନମ୍ବରରେ ହେଉଛି ୟୁନିଟ୍ ପ୍ଲେସ୍ରେ ପଚାରିଛି, କିନ୍ତୁ ଡିଫରେନ୍ସ ମାଇନସ୍ ଅଛି। ତ ତାକୁ କେମିତି କରିବା ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, 7 ଟୁ ଦ୍ୱାରା 95 ଅଛି। ଏ 95ରେ ସେମିତି ଆପଣ 4 ଡିଭାଇଡ଼ କରିଦିଅନ୍ତୁ। 4 ଡିଭାଇଡ଼ କଲେ କେତେ ହେବ? 95 ବାଇ 4 କେତେ ହେବ ନା 4 କେ 4, ଆଉ ରହିଲା କେତେ? 55, ସରି, 4 ଦୁଣେ 8, 4 ଦୁଣେ 8, ଆଉ ରହିଲା ହେଉଛି 1 15, 4 ତିରି 12, 12 3 15, ତ 3 ଆସିଲା। ତାମାନେ 7 to the power 3, 7 to the power 3। ଆର ଆଗେ ୟୁନିଟ୍ ପ୍ଲେସ୍ ଟୋଟାଲଟା ବାହାର କରନ୍ତୁ। 7 ସତା 49, ତ 9, 9 ସତା 63, କେତେ ଆସିଲା ନା 3 ଆସିଲା। କେତେ ଆସିଲା? 3। ଓକେ, ତାପରେ ମାଇନସ୍, ମାଇନସ୍ 3 ଅଛି, ମାଇନସ୍। ତ ଏଠି 3 ଟୁ ଦ୍ୱାରା ଅଛି କେତେ? 58। 58 ବାଇ 4 ସେମିତି ଡିଭାଇଡ଼ କରିଦିଅନ୍ତୁ। 4 କାଟିନା କେତେ? 14 ଚଉ 56। ଓକେ, ଆଉ ରହିଲା 2, ତାମାନେ 3 ସ୍କୋୟାର ଏଠି ହେଉଛି କେତେ ଅଛି? 3 ସ୍କୋୟାର କେତେ ହେଉଛି? 3 3 9, ତାମାନେ ଏଠି 9 ଅଛି। ଓକେ, ତ 3 ମାଇନସ୍ 9 ଆସିଲା। ଆର ୟୁନିଟ୍ ପ୍ଲେସ୍ କେତେ ଆସିଲା? ଏଠି 3 ଆସୁଛି, ତ ଏହାର ୟୁନିଟ୍ ପ୍ଲେସ୍ ଆସୁଛି 9 ଆସୁଛି। ତ 3 ମାଇନସ୍ 9 ଆସୁଛି, 3 ମାଇନସ୍ 9 ଆସୁଛି। ତ ଏଠି ନେଗେଟିଭଟା ଅଛି, ବଡ଼ଟା ଅଛି 9, ତ 9ରୁ ସେମିତି ଡିଫରେନ୍ସ ହେଇପାରିନି। କ'ଣ କରିବେ ନା ଏଇଠି ସିଧା ଆଖି ବୁଜି ସବୁ ଏଇଭଳିଆ ଏମିତି କେସ୍ରେ ଏଠି 1 ବସେଇଦେବେ। କେତେ? 13। 13 9 ହେଲା ହେଉଛି ଏଠି 4 ହେଉଛି। ଓକେ, ତ 13 9 ହେଲା ହେଉଛି 4, ତାମାନେ ୟୁନିଟ୍ ପ୍ଲେସ୍ କେତେ ଅଛି ଏଠି? 4 ଆସୁଛି। ମୁଁ ଏଠି ଦେଖନ୍ତୁ 1 କାହିଁକି ଆଣିଲି? 1 ଏଇଥିପାଇଁ ଆଣିଲି, ଦେଖନ୍ତୁ, ଯେତେବେଳେ ଏଇଠି ମୋର ବାହାରିଥିଲା କେତେ ହେଇଥିଲା? 4 ଡିଭାଇଡ଼ କଲା ପରେ 7 ଟୁ 3 ଆସିଥିଲା, 7 ସତା 49, 49, 49 ଇଣ୍ଟୁ 7, ତ 63 ହେଇଥିଲା। ତ ଏଠି ଟୋଟାଲ୍ କେତେ ହେଇଥିଲା ଆମର? 63। ଏଠି ସେମିତି କେତେ ହେଲା? ତ ସେଠି ବାହାର କଲେ ଏଠି ହେଉଛି କିନ୍ତୁ କେତେ? 3 3 9 ହେଉଛି। ତ ଦେଖନ୍ତୁ, 13ରୁ ଏଠି 3ରୁ 9 ଯାଇପାରିନି, 1 2 ସାଢ଼େ 13 ହେବ। ତ ସେଥିପାଇଁ ସବୁବେଳେ ଏଠି 1 ଆସିବା। ଯେହେତୁ ଏଠି ଯାଇପାରିନି, ତ କ୍ୟାରି କରେ, ତ 1 କ୍ୟାରି କଲେ ଏଠି 13 ହୁଏ। ତ ସେଇଥିପାଇଁ ଆଖି ବୁଜି ଆଉ ସେଟାକୁ ଚିନ୍ତା କରିବେନି, କ୍ୟାରି ଫେରି କଥା ଚିନ୍ତା କରିବାନି। ସିଧା ଯଦି ଏଇ ନମ୍ବର, ଯଦି ଏଇ ଯେଉଁ ଆମର ଅଛି ବଡ଼ ହୁଏ, ଓକେ, ରାଇଟ୍ ସାଇଡ଼୍ ଯେଉଁ ନମ୍ବରଟା ମାଇନସ୍ କରିବା ଯଦି ବଡ଼ ହେଲା, ତାହେଲେ ଆଖି ବୁଜି ଏଠି ଇଏ କ୍ୟାରି କରିଥିବ, ସେ 1 ବସେଇଦେବେ। ତ 39 ହେଉଛି 4। ଓକେ, ତ ନିହାତି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ବୁଝିପାରିଥିବେ, ମୋର ଯାହା ହେଉଛି ବିଶ୍ୱାସ। ଯଦି ବୁଝିପାରୁଛନ୍ତି ତ ଠିକ୍ ଅଛି। ନୂଆ କରି ଯଦି ଭିଡ଼ିଓକୁ ଦେଖୁଛନ୍ତି ତ ପ୍ଲିଜ୍ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଫ୍ରେଣ୍ଡମାନଙ୍କୁ, ଯେଉଁମାନେ OSSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେଉଁଟାକି ଆପଣଙ୍କର ARI, ଅମିନ, ଫରେଷ୍ଟ ଗାର୍ଡ଼, କନଷ୍ଟେବଲ୍, ଏମାନଙ୍କ ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି ତ ଭଲସେ ହୁଅନ୍ତୁ। ଆଉ ଏମିତି ଟ୍ରିକ୍, ଛୋଟ ଛୋଟ ଟ୍ରିକ୍ ପାଇବା ପାଇଁ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you this much.